ଆଜିର ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ କାଲିଘାଟ ପାହାଡ଼ ବୁଲିବାକୁ। ତ କିଏ କିଏ ଯାଉଛୁ, ଚାଲନ୍ତୁ ଦେଖିବା। ଇଏ ହେଲେ ଆମର ବିମଳା ଦିଦି, ଆଙ୍କେ ହେଲେ ପମ୍ପିମା ଦିଦି, ଆଉ ଆମର ଗେଙ୍ଗ ଆଗରେ ଚାଲିଛନ୍ତି।
ଗାଁରୁ ଆସିଲା ପରେ ଦେଖନ୍ତୁ, ପାହାଡ଼କୁ ସେ ଜାଗାକୁ ଯିବାକୁ କେତେ କଦର୍ଯ୍ୟ ରାସ୍ତା। ହଁ, ଖରାଦିନେ ଭଲ ରୁହେ, ବଟ୍ ବର୍ଷା ହେଇଛି ନା, କାଲି ପ୍ରବଳ ବର୍ଷା ହେଇଥିଲା, ତ ରାସ୍ତା ଏତେ ଖରାପ ଅଛି। ହଁ, ତ ଆମେ ଆମର ଆଉ ଜଣେ ଅଛନ୍ତି, ମାନେ କ'ଣ କହୁଛି, ଆଙ୍କର ଅଛନ୍ତି, ତାଙ୍କେ କହୁଛନ୍ତି ମୁଁ ତାଙ୍କର ମାନେ ପାଳି ଧରୁଛି। ତ ରାସ୍ତା ବହୁତ ଖରାପ ଥିଲେ ବି ଆମେ ଯିବାକୁ ମନରେ ପ୍ରବଳ ଇଚ୍ଛା ଅଛି ବୋଲି ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼ରେ ଗୋଟେ ବନ୍ଧଟେ ଅଛି। ତ ଏତେ ଖରା ସତ୍ତ୍ୱେ ବି ପାଣିଟା ଶୁଖି ଯାଇନି, ଆପଣ ଦେଖିପାରିବେ ମୋ ଭିଡ଼ିଓରେ। ଦେଖନ୍ତୁ, ରାସ୍ତାଟା ବହୁତ କଦର୍ଯ୍ୟ ହେଇଛି। ତ କନ୍ଧମାଳ ପ୍ରଶାସନକୁ ଅନୁରୋଧ, ଆଉ ଏ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଦେଖିକି ଆମ ରାସ୍ତାକୁ ଟିକେ ସଜାଡ଼ି ଦେବା ପାଇଁ। ତମେ ଟିକେ ଇଆଡ଼େ ନେଇକି କୁହ, ପିଛା ନେଇକି କହିଲେ କେମିତି ହବ? ପିଛା ଗୋଟେ ଶୁଣିବେ କି? ଆପଣଙ୍କୁ ଗଲାବେଳେ ରାସ୍ତାରେ ହଳଦୀ ଲଗା ହେଇଛି, ଦେଖିବାକୁ ମିଳିବ, ସୁନ୍ଦର ହେଇକି ଗ୍ରୀନ୍ ଗ୍ରୀନ୍ ହେଇକି। କଷ୍ଟରେ ମାନେ ମଝିକୁ ପହଞ୍ଚିଲୁ। ତ ଏଠୁ ଆଉ ଉଠିବାକୁ ପଡ଼ିବ। ଏପଟେ ଗୋଟେ ଗାଁ ଅଛି ଲୟରେଜ ବୋଲି, ଯାଆନ୍ତି ବହୁତ ଭିତରକୁ। ତ ଆପଣ ଏଠି ଦେଖନ୍ତୁ, ଆପଣ ଯେତେବେଳେ ସେ ପାହାଡ଼କୁ ପହଞ୍ଚିବେ, ତ ସେଠୁ ଆପଣଙ୍କୁ ଭ୍ୟୁ ଦେଖାଯିବ ଏମିତି। ତ ଏବେ ଚାଲିବା ଆମେ। ତ ଚାଲନ୍ତୁ। ଏଠି ପବନ, ସୁଲସୁଲିଆ ପବନ ବହୁଛି ଆଉ ମେଘୁଆ ହେଇଛି, ସେଇଥିପାଇଁ ଯିବାକୁ ବି କିଛି ଗରମ ହେଉନି, ଭଲ ଲାଗୁଛି। ତ ଏକ୍ସପ୍ରେସ୍ କରିପାରୁ।
ସୁନ୍ଦର ଦେଖାଯାଉଛି। ରାସ୍ତାରେ ମାଙ୍କଡ଼ ମାନେ ଅଛନ୍ତି। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠିକି କି ଆମେ ଆସୁଥିଲୁ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ଭ୍ୟୁ। ତ ଦେଖନ୍ତୁ କେମିତି କୁହୁଡ଼ି ହେଇଛି, କୁହୁଡ଼ି ହେଇଛି, କିଛି ଦେଖାଯାଉନି। ଚେଞ୍ଜ ହେଉଛି 5 ମିନିଟ୍କୁ 5 ମିନିଟ୍। ଏବେ ଏଇଠି କୁହୁଡ଼ି ହେଇଯାଇଛି, ଏବେ ସେ ଗାଁକୁ ସବୁ ଢାଙ୍କି ନେବ। ଏଇଟା କୁହୁଡ଼ି ଏମିତି ଯାଉଛି। ତ ଉପରକୁ ସେଇଠି ହେଲେ ପଥର ଗୁଡ଼ାକ ଅଛି, ସେଠିକି ବି ଲୋକ ଯାଆନ୍ତି। I think ସମସ୍ତେ ଯଦି ଯିବେ, ଆଜି ଆମେ ବି ଯିବୁ।
ତ ଦେଖନ୍ତୁ, ଆମର ଆଉ କିଏ କିଏ ଯାଇଛନ୍ତି।
ମାନେ ଫାଇନାଲି ବହୁତ କଷ୍ଟରେ ଆସିଲେ। ପୋକଟେ, ୟାକୁ ଦେଖିକି ଅର୍ଚ୍ଚନା ଡରିଗଲା। ଆଉ ତ ଆମେ ଯେଉଁ ତଳୁ ଦେଖିଲେ ଉପରେ ଗୋଟେ ପଥର ହେଇକି ଦେଖାଯାଉଥିଲା, ତା ଉପରକୁ ଯାଉଛେ। ତା ଉପରକୁ ଯିବାକୁ ଏଇ ଛୋଟ ରାସ୍ତା ଦେଇକି ଯିବାକୁ ପଡୁଛି। ଡଲୁଛୁ ଡଲୁଛୁ।
ତ ଏଠୁ ବି ବହୁତ ସୁନ୍ଦର ଲାଗୁଛି।
ଆଉ କୁଛ नहीं होगा।
ଆପଣ ଯେତେବେଳେ ବି କନ୍ଧମାଳ ଆସିବେ, ନିହାତି ପାହାଡ଼କୁ ଥରେ ବୁଲିକି ଯିବେ।
ବହୁତ ପଥର ହେଇଛି।
ତ ମୁଁ ଯେଉଁ ଆପଣଙ୍କୁ ଉପରେ ଦେଖାଉଥିଲି, ସେ ପାହାଡ଼କୁ ଯିବାର ଅଛି।
ବହୁ କଷ୍ଟରେ ଫାଇନାଲି ପହଞ୍ଚିଲୁ, ମାନେ ପୁରା ଉପରକୁ ପହଞ୍ଚିଲୁ।
ତେଣୁ ମୁଁ ହଜବେଣ୍ଡକୁ ଜଗିଛି, ତାଙ୍କେ ଆସିଲେ ଆମେ ଯିବୁ।
ତ ଦେଖନ୍ତୁ, ଆମେ ପୁରା ଉପରକୁ ଆସିଯାଇଛୁ। ତ ସେତେବେଳେ ଯେଉଁ ଦେଖାଉଥିଲି, ସେଇଟା ହେଉଛି ସେଇ ଜାଗା। ସେ ପଥର ଯେଉଁ ଦେଖାଯାଉଛି, ସେଇଠି ଭାଇମାନେ ଅଛନ୍ତି, ତିନି ଜଣ ଫଟୋ ଖିଚୁଛନ୍ତି। ତାଙ୍କେ କେତେ ଛୋଟ ଦେଖାଯାଉଛନ୍ତି। ଗାଇଜ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, କାରଣ ମୁଁ ଏ ପାହାଡ଼ ଚଢ଼ି ଚଢ଼ି ହାଲିଆ ହେଇଗଲି, ଆଉ ଭିଡ଼ିଓ ବନେଇବା ସିଚୁଏସନ୍ରେ ନାହିଁ। ଏତିକି ଆସିଲା ଭିତରେ ଯାହା ବି ବନେଇଛି, ମୁଁ ସେତିକି ହିଁ ପୋଷ୍ଟ କରୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ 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 କରିଦିଅ ବାବା, ବାଏ ଟିକେ କର।